ଏ ଶୁଣ, ଘର ଭିତରେ ଯିବୁ, ମାଉସୀର ଶାଢ଼ୀ ଶଙ୍ଖା ଧରିକରି ବେଗି ବେଗିଆ।
ହଁ। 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 ଶୁଣ ତ, ସାୟା ବି ଆଣିବି ନା? ଏ ମାଗୋ!
ସିନ୍ଦୁର ଖେଳ, ସିନ୍ଦୁର ଖେଳ।
ସେଟ୍, ସବୁ ସତ ସାମ୍ନାକୁ ଆସିବା ପୂର୍ବରୁ ସବୁ କିଛି ବର୍ବାଦ ହେଇଗଲା। ନାଇଁ, ମୁଁ ଆଉ ଚୁପ୍ ହେଇ ବସିପାରିବିନି। ମୋତେ ଯେମିତି ବି ହଉ ଏ ଘଟଣା ଉପରୁ ପରଦା ଉଠେଇବାକୁ ପଡ଼ିବ ଆଉ ଏ ମ୍ୟାଟରକୁ ଯେତେ ଜଲ୍ଦି ସଲ୍ଭ କରିବା ପାଇଁ ପଡ଼ିବ। ହଁ, ଆଜି ଯେମିତି ବି ହଉ ଏ ରିପୋର୍ଟର ଆଉ ଗୋଟେ କପି ବାହାର କରିବା ପାଇଁ ପଡ଼ିବ। Hello, city hospital? ହଁ, ମୋତେ ଟିକେ ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ ସହିତ ଟିକେ କଥା ହେବାର ଅଛି। କ'ଣ ହେଲା? ଲ୍ୟାବ୍ ବନ୍ଦ ଅଛି? କେତେ ଦିନ ପାଇଁ? 3 ଦିନ ପାଇଁ ଲ୍ୟାବ୍ ବନ୍ଦ ରହିବ? କିନ୍ତୁ ମୋତେ ଗୋଟେ ରିପୋର୍ଟର ଡୁପ୍ଲିକେଟ୍ କପି ଏବେ ସାଙ୍ଗେ ସାଙ୍ଗେ ଦରକାର ଥିଲା। ଦେଖନ୍ତୁ, ମୁଁ 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି, ଆପଣ ବୁଝନ୍ତୁ ଟିକେ। ଆପଣ କାମ କରନ୍ତୁ, ଆପଣ ଡକ୍ଟର ସାହୁଙ୍କୁ କଲ୍ ଟ୍ରାନ୍ସଫର କରନ୍ତୁ। କ'ଣ ହେଲା? Doctor Sahu out of country? ତାମାନେ କ'ଣ 3 ଦିନ ପର୍ଯ୍ୟନ୍ତ ହସ୍ପିଟାଲର ସବୁ କାମ ବନ୍ଦ ରହିବ ନା କ'ଣ? ନାଇଁ, ମୋତେ ସେ ରିପୋର୍ଟ ଆଜି ଯେମିତି ହେଲେ ଦରକାର ଥିଲା। ଠିକ୍ ଅଛି, 3 ଦିନ ପରେ ମୁଁ କଲ୍ କରୁଛି। 3 ଦିନ ପର୍ଯ୍ୟନ୍ତ କେମିତି ଅପେକ୍ଷା କରିବି ମୁଁ? କେମିତି?
3 ଦିନ, 3 ଦିନ ପର୍ଯ୍ୟନ୍ତ ବନବାସ ମିଳିଛି ସତକୁ। ଭାଗ୍ୟ ମୋତେ କେତେ ବଡ଼ ସୁଯୋଗ ନ ଦେଇଛି। 3 ଦିନ ପର୍ଯ୍ୟନ୍ତ ଲ୍ୟାବ୍ ବନ୍ଦ, ଡକ୍ଟର ଆଉଟ୍ ଅଫ୍ କଣ୍ଟ୍ରି, ଆଉ ଅଂଶ ଅପେକ୍ଷା କରିବା ପାଇଁ ତାଙ୍କର ଧୈର୍ଯ୍ୟ ନାହିଁ। ଏବେ ଆଉ ମୁଁ କପି ପାଇଁ ଅପେକ୍ଷା କରିବିନି, ବରଂ ଅସଲି DNA reporter ହିଁ ଅନ୍ତିମ ସଂସ୍କାର କରିଦେବି।
ଦେ ବାବା ବ୍ୟାଗଟା। କଥା କ'ଣ ବାବା, ଆଜିକାଲି ତୁ ତୋ ସ୍କୁଲ ବିଷୟରେ ତୋ ବାପାଙ୍କ ଆଗରେ ସେୟାର କରୁନୁ, କ'ଣ ହେଇଛି? ସତ କଥା କହିବାକୁ ହେଲେ ତୁ ଯେତେବେଳେ ତୋ ସ୍କୁଲ ବିଷୟରେ ଆଉ ତୋ ସାଙ୍ଗମାନଙ୍କ ବିଷୟରେ ମୋ ଆଗରେ କହୁ, ମୋତେ କାହିଁକି କେଜାଣି ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ମୋତେ ଏମିତି ଲାଗେ ଯେମିତି ମୁଁ ମୋ ପିଲାଦିନକୁ ଫେରି ଯାଉଛି। ଅନି, ସାନମା ତୋ ଟିଫିନରେ ଫ୍ରେଞ୍ଚ ଫ୍ରାଇଜ୍ ପ୍ୟାକ୍ କରିକି ଦେଇଛନ୍ତି, ଖାଇ ନେବୁ। ମୁଁ ଜାଣିଛି ସେଇଟା ଜଙ୍କ ଫୁଡ୍, କିନ୍ତୁ କେବେ କେବେ ଖାଇଲେ ଚଳିବ। ଫ୍ରେଞ୍ଚ ଫ୍ରାଇଜ୍ ତୋତେ ବହୁତ ପସନ୍ଦ ନା, ସେଥିପାଇଁ ମୁଁ ଆଉ ମନା କରିପାରିଲିନି। ଖାଇ ନେବୁ, ହେଲା? ଅନି, ଆଜି ଛୁଟି ହେଲା ବେଳକୁ ପାପା ତତେ ନବା ପାଇଁ ପୁଣି ଏଠିକି ଆସିଯିବେ, ଓକେ?
ଅନି, ହାଏ ଅନି।
ଯାହା ହଉ, ଆନ୍ୟା ସହିତ ଦେଖା ହେଇଗଲା। ଅନି ଏବେ ଟିକେ ଖୁସି ହବ ନିଶ୍ଚୟ।
ଅନି ମତେ ଦେଖି ମଧ୍ୟ ଖୁସି ହେଲାନି କି କିଛି ନ କହି ଚାଲିଗଲା ଏଠୁ କାହିଁକି? ବାପା, ବାପା, ମତେ ଅଟକା ବାପା। ବାପା, ପ୍ଲିଜ ତମ ପାଖରୁ ମତେ ଅଲଗା ହେବାକୁ ଦିଅନି। ଅନି, ତୁ ମତେ ଦେଖି ସ୍ମାଇଲ କାହିଁକି କଲୁନି? ହାଇ ବି କହିଲୁନି ମତେ। କହ ନା, ମୁଁ ତତେ କିଛି ପଚାରୁଛି ପରା। ଅନି ଏମିତି କାହିଁକି ବିହେଭ କରୁଛି? ମୋ ସାଙ୍ଗରେ କଥା ବି ହଉନାହିଁ। ମୁଁ ତାର କ'ଣ କଲି? ଏବେ ବୁଝୁଛି ତା କଥା। ତୁ ମୋ ସହିତ ଏମିତି କାହିଁକି ବିହେଭ କରୁଛୁ ଅନି? Good morning, teacher ma'am.
ଉଦୁ ଉଦୁ ମା ତାଳ ଗୋଟ ମା, ମତେ ଛାଡ଼ି ତୁ ଯିବୁନି ଜମା। ରୂପାର ଢିଙ୍କି ସୁନାର ସମା, ତୁ ମୋ ପାଇଁ ରାକ୍ଷୀ ପାଉଣା। ଆମେ ଗୋଟିଏ ଚଢ଼େଇର ଦୁଇଟି ଡେଣା, ତୋ ବାଟ ହେଲେ ମୁଁ ତୋ ଠିକଣା। ମାଟିରେ ତୋ ପାଦ ଲଗେଇ ଦେବି, ବାନ୍ଧି ଦେବି ଫୁଲ ଦୋଳି।
ପିଲାମାନେ, ଲଞ୍ଚ ଟାଇମ୍ ହେଇଗଲାଣି, ତମାନେ ଯାଅ। ଅନି, ନେ ବାବା, ମୁଁ ତୋ ପାଇଁ ଗାଜର ହଲୱା ବନେଇକି ନେଇକି ଆସିଛି, ନେ ନେ ବାବା। ଅନି।
ମାମା, ଅନି ଆମ ସହିତ କଥା ହଉନି କାହିଁକି?
ମାରେ, ତୁ ଜମା ବ୍ୟସ୍ତ ହନି, ମୁଁ ଯାଇକି ଅନି ସାଙ୍ଗରେ କଥା ହେଇକି ଆସୁଛି, ହେଲା?
ଲାରି ରା ରି ରା ରି ରୋ, ଲାରି ରା ରି ରୋ, ଲାରି ରା ରି ରା ରି ରୋ, ଲାରି ରା ରି ରୋ। ଲାରି ରା ରି ରା ରି ରୋ, ଲାରି ରା ରି ରୋ, ଲାରି ରା ରି ରା ରି ରୋ, ଲାରି ରା ରି ରୋ।
ଏ ତ ବହୁତ ବଢିଆ ବାସ୍ନା ହଉଛି। ଆଜି ତ ଗାଜର ହଲୱା ବହୁତ ବଢିଆ ହେଇଛି। ନେ, ଆଙ୍କର, ଏଇଟା ତ ତୋ ଫେଭରେଟ ନା ଅନି? ନେ ବାବା, ଆଙ୍କର।
ଆନ୍ୟା, ମତେ ଟିକେ ଦେ ନା, ତୋର ତ ବହୁତ ବଳିଛି।
ମାମା, ଦେଖ ନା, ଅନି ତାର ଖାଇସାରିଲେନି, ମତେ ଆହୁରି ମାଗୁଛି।
ଅନି, କାହିଁକି ତୁ ତାକୁ ଏମିତି ହଇରାଣ କରୁଛୁ? ହୁଁ?
ଟିଚର ମ୍ୟାମ୍, ଆପଣଙ୍କ ହାତ ତିଆରି ଗାଜର ହଲୱା ୱାର୍ଲଡରୁ ବେଷ୍ଟ। ଏଥିରୁ ତ ମତେ 100 ପ୍ଲେଟ୍ ବି ଦେଲେ ମୁଁ ଖାଇଦେବି, କିନ୍ତୁ ସେସବୁ ଆପଣଙ୍କ ହାତ ତିଆରି ହେବା ଦରକାର।
ଆରେ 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 ଆରେ, ଧୀରେ ବାବା, ଧୀରେ ଖା, ନହେଲେ ତଣ୍ଟିରେ ଲାଖିଯିବ।
ହଁ ଟିଚର ମ୍ୟାମ୍, ଏତେ ଟେଷ୍ଟି ଗାଜର ହଲୱା ମୁଁ କେବେ ବି ଖାଇନଥିଲି।
ତତେ ଯଦି ଗାଜର ହଲୱା ଏତେ ଭଲ ଲାଗୁଛି, ତାହେଲେ ମୁଁ ତୋ ପାଇଁ ସବୁଦିନ ତିଆରି କରିଦେବି, ହେଲା?
I love you, teacher ma'am.
ନୁହେଁ। I hate ଗାଜର ହଲୱା।
ମା ଛାତି ଚିରି ଦେଲେ କହେ ମମତାର ସୁଅ। ମା ଛାତି ଚିରି
ଅନି, ତୁ ଏସବୁ କାହିଁକି କରୁଛୁ ବାବା?
କହେ ମମତାର ସୁଅ।
କାହିଁକି ନା ମୁଁ ମୋ ମାମା, ମୋ ଭଉଣୀ ବିନା ରହିବାକୁ ଶିଖିବାକୁ ଚାହୁଁଛି।
ତୁ ମୋର ସୁନା ପୁଅ, ତୁ ମୋର ସୁନା ପୁଅ।
ଅନି,
ଆପଣ ମତେ ବିଲକୁଲ ବି ପଚାରନ୍ତୁନି ମୁଁ ଏସବୁ କାହିଁକି କରୁଛି। ବରଂ ଆପଣ ମତେ କୁହନ୍ତୁ, ଆପଣ ମତେ ଆଜି ପର୍ଯ୍ୟନ୍ତ କାହିଁକି ମିଛ କହିଥିଲେ? ଆପଣ ମୋ ଟିଚର ମ୍ୟାମ୍ ନୁହନ୍ତି, ଆପଣ ମୋ ମାମା। କାହିଁକି କହିନଥିଲେ ଏ କଥା? ମତେ କାହିଁକି ଆପଣଙ୍କ ପାଖରୁ ଏତେ ବର୍ଷ ଦୂରେଇକି ରଖିଥିଲେ? କାହିଁକି? ଆପଣ ଜାଣିଥିଲେ ନା ମୁଁ ମୋ ମାମାଙ୍କୁ କେତେ ମିସ୍ କରୁଥିଲି? ତାପରେ ବି ମତେ ଆପଣ ସ୍କୁଲରେ ସବୁବେଳେ ଦେଖୁଥିଲେ, ହେଲେ ଦିନକ ପାଇଁ ସତ ବି କହିନଥିଲେ। ଘରେ ଯେ ଆପଣ ଏତେ ଦିନ ରହିଲେ, ତାପରେ ବି ମତେ କିଛି କହୁନଥିଲେ କାହିଁକି?
ମତେ କ୍ଷମା କରିଦେ ବାବା। ସେତେବେଳେ ମୁଁ ବହୁତ ଅସହାୟ ଥିଲି, କିନ୍ତୁ ମତେ ବିଶ୍ୱାସ କର, ମୁଁ ତତେ ସବୁବେଳେ ମାର ମମତା ଦେଇଛି। ମୋ ପଣତ କାନି ତଳେ ତତେ ସବୁବେଳେ ଘୋଡେଇକି ରଖିଛି। ତୁ ଯେମିତି ତୋ ମାମା ପାଇଁ ଛଟପଟ ହଉଥିଲୁ, ଠିକ ସେମିତି ମୁଁ ବି ମୋ ପୁଅ ପାଇଁ ବହୁତ ଛଟପଟ ହେଇଛି। ପ୍ରତ୍ୟେକ ସମୟ, ପ୍ରତି ମୁହୂର୍ତ୍ତରେ ମୁଁ ତତେ ଝୁରିଛି ବାବା, ବହୁତ ଝୁରିଛି। ଆଉ ପ୍ରତିଦିନ ରାତିରେ ଶୋଇଲା ବେଳେ ମୁଁ ତତେ ମନେ ପକେଇଛି। ବିଶ୍ୱାସ କର।
ଆପଣ ମିଛ କହୁଛନ୍ତି। କେହି ବି ମତେ ଭଲ ପାଆନ୍ତିନି, ନା ଆପଣ ନା ପାପା, କେହି ବି ନୁହେଁ। ଆପଣ ଦି ଜଣ କେବଳ ନିଜ ନିଜ ବିଷୟରେ ଚିନ୍ତା କରନ୍ତି। ଆପଣ ଦି ଜଣଙ୍କୁ ମୋ ପାଇଁ କି ଅନ୍ୟ ପାଇଁ କାହାର ବି ଚିନ୍ତା ନାହିଁ। ଆପଣଙ୍କୁ ଲାଗୁନି ଆମେ ଦି ଜଣ କେତେ କଷ୍ଟରେ ଅଛୁ? ମତେ ମୋ ମାମା ମିଳୁନାହାନ୍ତି, ଆଉ ଅନ୍ୟକୁ ତ ବାପା ମିଳୁନାହାନ୍ତି। ଏତେ ବର୍ଷ ପରେ ଆମେ ଆମ ମାମା ବାପାଙ୍କୁ ପାଇଥିଲୁ, ତ ଆପଣ ଦି ଜଣ ପୁଣି ଆମକୁ ଅଲଗା କରିଦେଲେ। ଯଦି ଆପଣ ଦି ଜଣଙ୍କ ମନରେ ଆମ ପାଇଁ ଟିକେ ବି ଭଲ ପାଇବା ଥାନ୍ତା, ତାହେଲେ ଆପଣ ଦି ଜଣ ଆମକୁ କେବେ ବି ଅଲଗା କରିନଥାନ୍ତେ। ମାମା ବାବା ତାଙ୍କ ସବୁବେଳେ ତାଙ୍କ ପିଲାମାନଙ୍କୁ କେୟାର ନିଅନ୍ତି, କେବେ ସେମାନଙ୍କୁ ଏକା ଛାଡ଼ି ଦିଅନ୍ତିନି।
ଅନି, ଅନି, ବାବା ଶୁଣ ମୋ କଥା। ଅନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।